ପୁଣି ରାଜଧାନୀରୁ ସିମ ବକ୍ସ ଜବତ। 12ଟି ବିଦେଶୀ ସିମ ବକ୍ସ ଜବତ କଲା କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍। ଚନ୍ଦ୍ରଶେଖରପୁର ଥାନା ଅଞ୍ଚଳରେ ଇନଷ୍ଟଲ୍ ହୋଇଥିଲା ଏହି ସିମ ବକ୍ସ। ଇଣ୍ଟରନ୍ୟାସନାଲ କଲ୍କୁ ଲୋକାଲ କଲ୍ରେ ଡାଇଭର୍ଟ କରି ସଞ୍ଚାର ବିଭାଗକୁ ଚୂନ ଲଗାଉଥିଲେ। ସିମ ବକ୍ସ ଇନଷ୍ଟଲ୍ କରିଥିବା କେରଳର ଦୁଇ ଯୁବକଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ।
ଚନ୍ଦ୍ରଶେଖରପୁରରୁ ଚାଇନା, ଭୁବନେଶ୍ୱରରୁ ବାଂଲାଦେଶ, ସାତୋଟି ଦେଶକୁ ଲମ୍ବିଛି ସିମବକ୍ସ ନେଟୱାର୍କର ଚେର। ଆସାମରୁ ଆଣି ଇନଷ୍ଟଲ୍ କରିଥିଲେ ଆକ୍ଟିଭ ସିମ୍। ନେଟୱାର୍କକୁ ହ୍ୟାକ୍ କରି ବିଦେଶୀ କଲ୍କୁ ଲୋକାଲ କଲ୍ରେ ଡାଇଭର୍ଟ କରୁଥିଲେ। ରାଜଧାନୀରେ ପୁଣି ଏକ ସିମ୍ ବକ୍ସ ନେଟୱାର୍କକୁ ଧରିଛି କମିଶନରେଟ୍ ପୋଲିସ। ଧରା ପଡ଼ିଛନ୍ତି ଦୁଇ ଜଣ। ଜବତ ହୋଇଛି ଏସବୁ ସାମଗ୍ରୀ। ଚନ୍ଦ୍ରଶେଖରପୁରରେ ଏକ ଭଡ଼ା ଘରେ ଏହି ସିମ୍ ବକ୍ସ ଅପରେଟ୍ କରୁଥିଲା, ଯେଉଁଠାରୁ ମିଳିଛି 12ଟି ସିମ୍ ବକ୍ସ ଓ 1000ରୁ ଅଧିକ ସିମ୍ କାର୍ଡ।
ଇଣ୍ଟରନ୍ୟାସନାଲ କଲ୍କୁ ଲୋକାଲ କଲ୍ରେ ପରିଣତ କରି ଏମାନେ ଅର୍ଥ ହେରଫେର କରୁଥିଲେ ଆଉ ପୁରା ଚକମା ଦେଉଥିଲେ କେନ୍ଦ୍ର ସରକାରଙ୍କର ସଞ୍ଚାର ବିଭାଗକୁ। ଏମାନଙ୍କର ନେଟୱାର୍କରେ କେରଳର ଦୁଇ ଯୁବକ ଧରାପଡ଼ିଛନ୍ତି ସ୍ପେଶାଲ ସ୍କ୍ୱାଡ୍ ହାତରେ। ସେମାନେ ଆସାମରୁ ପ୍ରାୟ 100 ସିମ୍ ଆଣି ଗତକାଲି ଇନଷ୍ଟଲ୍ କରିଥିଲେ ଏହି ସଫ୍ଟୱେୟାରରେ। ଆଉ ଏମାନେ ଆତଙ୍କବାଦୀ ସହିତ କୌଣସି ଲିଙ୍କ୍ ରହିଛି କି, ସେମାନଙ୍କ କଲ୍କୁ ଡାଇଭର୍ଟ କରି ଅନ୍ୟ କୁଆଡ଼େ ପଠାଉଥିଲେ କି, ତାର ବର୍ତ୍ତମାନ ଛାନଭିନ କରୁଛି ଫୋରେନ୍ସିକ୍ ଟିମ୍ ଆଉ ସ୍ପେଶାଲ ସ୍କ୍ୱାଡ୍।
ଗୋଟିଏ ସିମ୍ ବକ୍ସରେ 21ଟି ସିମ୍ କାର୍ଯ୍ୟକ୍ଷମ ହୋଇଥିଲା। 8ଟି ସିମ୍ ବକ୍ସ ଏକ ସଙ୍ଗରେ କାମ କରୁଥିଲା। ଅର୍ଥାତ୍ ଏହି ଠିକଣାରେ କାମ କରୁଥିଲା 168ଟି ସିମ୍। 4ଟି ସିମ୍ ବକ୍ସ ଷ୍ଟାଣ୍ଡ ବାଇରେ ଥିଲା। ସିମ୍ ବକ୍ସ ଇନଷ୍ଟଲ୍ କରିଥିବା କେରଳର ଏମ୍ ଉମରକୋଟ ଓ ସିଆଜୁଲ ହକ୍କୁ ଗିରଫ କରିଛି ସ୍ପେଶାଲ ସ୍କ୍ୱାଡ୍। ଦୁଇ ଅଭିଯୁକ୍ତ ବିଟେକ୍ ଡ୍ରପ୍ ଆଉଟ୍। ଘର ଭିତରୁ ଚାଇନା ତିଆରି ହାର୍ଡୱେୟାର ଓ ବାଂଲାଦେଶ ତିଆରି ସଫ୍ଟୱେୟାର କାର୍ଯ୍ୟ କରୁଥିଲା। ଅଭିଯୁକ୍ତମାନେ ଆସାମରୁ ବେନାମୀ ସିମ୍ ଆଣିଥିବା ଜଣାଯାଇଛି।
ସେ ଅକ୍ଟୋବରରୁ ଚଲେଇଛନ୍ତି ବୋଲି ସେ ଯାହା କହିବା କଥା, ଇନିସିଆଲି ଯାହା ଇଣ୍ଟ୍ରୋଗେସନ୍ ଜଣାପଡ଼ିଛି, ଅକ୍ଟୋବରରୁ କହୁଛନ୍ତି ବୋଲି।
କେତେ ଜଣ ଥିଲେ?
ଦୁଇ ଜଣ ହିଁ ଅଛନ୍ତି, କେରଳର ଦୁଇଟା ପିଲା। ଆଉ ଫର୍ଦର କିଛି କେହି ଜଣାପଡ଼ୁନାହାନ୍ତି କିଏ ଅଛନ୍ତି, ତାଙ୍କ ଲିଙ୍କରେ କିଛି ଜଣାପଡ଼ୁନି। ସେମାନେ ବିଟେକ୍ ଡ୍ରପ୍ ଆଉଟ୍ ବୋଲି କହୁଛନ୍ତି। ବିଟେକ୍ ଡ୍ରପ୍ ଆଉଟ୍ ଛାଡ଼ି ଦେଇଛନ୍ତି ବିଟେକ୍ କରିକି। ହଁ, ଇନଭେଷ୍ଟିଗେସନ୍ ଚାଲିଛି, ସେ କୁଆଡ଼େ କ'ଣ ହେଇଛି ଇନଭେଷ୍ଟିଗେସନ୍ ଫର୍ଦର ଜଣାପଡ଼ିଯିବ।
ଏହି ସିମ୍ ବକ୍ସ ଜରିଆରେ ଇଣ୍ଟରନ୍ୟାସନାଲ କଲ୍କୁ ହ୍ୟାକ୍ କରୁଥିଲେ ଏମାନେ। ବିଶେଷ କରି ମଧ୍ୟପ୍ରାଚ୍ୟ ସହିତ ଯୋଗାଯୋଗ ଚାଲୁଥିଲା। ତେଣୁ ଉଠିଛି ଜାତୀୟ ସୁରକ୍ଷା ପ୍ରଶ୍ନ। ଏହି ସିମ୍ ବକ୍ସ ମାଧ୍ୟମରେ କୌଣସି ଆତଙ୍କବାଦୀ ସଂଗଠନର ନେଟୱାର୍କ ପରିଚାଳିତ ହେଉଥିଲା କି? ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଅଧିକାରୀମାନେ ପହଞ୍ଚି ଜବତ 12ଟି ସିମ୍ ବକ୍ସକୁ ଫରେନ୍ସିକ୍ ଲ୍ୟାବ୍କୁ ପଠାଇଛନ୍ତି। ଏଥିସହିତ ଏଥିରେ ସଂଯୁକ୍ତ ଲ୍ୟାପଟପ୍ରୁ ମଧ୍ୟ ଅଧିକ ଡାଟା ମିଳିବାର ସମ୍ଭାବନା ରହିଛି।
ସେମାନେ ଇଣ୍ଟରନ୍ୟାସନାଲ୍ କଲ୍ଟାକୁ ବାଇପାସ୍ କରୁଛନ୍ତି। ଲିଗାଲି ଯେଉଁଟା ଇଣ୍ଟରନ୍ୟାସନାଲ୍ କଲ୍ଟା ରୁଟ୍ ହେଇକି ଯିବା କଥା ଫରେନ୍କୁ, ଆମର ଗୋଟେ କଲ୍ଟା ସେମାନେ ବାଇପାସ୍ କରିକି ଇଲିଗାଲି ସେଟା ଆଣିଲେ ଆମର ଗଭର୍ଣ୍ଣମେଣ୍ଟର ଯେତିକି ଏକ୍ସଚେକରକୁ ରେଭିନ୍ୟୁ ଯିବା କଥା, ସେ ରେଭିନ୍ୟୁ ଲସ୍ ହେଉଛି। ପ୍ଲସ୍ ଇଲିଗାଲି କଲ୍ଟା ଆସିଲେ ଆମେ ଡିଟେକ୍ଟ କରିପାରୁନୁ, ନ୍ୟାସନାଲ୍ ସିକ୍ୟୁରିଟିକୁ ବି ଥ୍ରେଟ୍ ରହୁଛି ଆମର।
ଧରା ପଡ଼ିଥିବା ଦୁଇ ଯୁବକଙ୍କର ଅପରାଧ କାର୍ଯ୍ୟକଳାପର ଯାଞ୍ଚ ଚାଲିଛି। ଏମାନଙ୍କ ସହିତ ଆଉ କିଏ କିଏ ସାମିଲ ଅଛନ୍ତି ତାର ଛାନଭିନ ମଧ୍ୟ ଚାଲିଛି। ଆବଶ୍ୟକ ପଡ଼ିଲେ ଦୁଇ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି ଜେରା କରିବ କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ନୀରଜ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।